ବଢ଼ିଲା ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ଆଉ 6 ମାସ ଅବଧି ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ରର ଅନୁମୋଦନ। 2023 ଫେବୃଆରୀ 28 ପର୍ଯ୍ୟନ୍ତ ବଢ଼ିଲା କାର୍ଯ୍ୟକାଳ। କିଏ ହେବେ ଏଆଇସିସିର ନୂଆ ଅଧ୍ୟକ୍ଷ? କଂଗ୍ରେସ ମୁଖ୍ୟ ଭାବେ ନେତୃତ୍ୱ ନେବାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସୋନିଆ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା। ଅସ୍ୱୀକାର କଲେ ଗେହଲଟ, କହିଲେ କିଛି ଜାଣିନାହିଁ। ଭୁବନେଶ୍ୱର ଜିଲ୍ଲା ଓ ଦୌରା ଅଦାଲତରେ ମାନହାନି ମକଦ୍ଦମା କଲେ ପ୍ରକୃତି ମିଶ୍ର। ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁରଙ୍କ ନାଁରେ 5 କୋଟି 10 ଲକ୍ଷ ଟଙ୍କାର ମାନହାନି କେସ୍। 8 ଭଡ଼ାଟିଆ ଗୁଣ୍ଡାଙ୍କ ନାଁରେ ମଧ୍ୟ ମାମଲା। ଶ୍ୱାସରୁଦ୍ଧରୁ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ବେକ ବ୍ୟତୀତ ଶରୀରର ଅନ୍ୟ କୌଣସି ସ୍ଥାନରେ ନାହିଁ କ୍ଷତ ଚିହ୍ନ। ଡିସିପି କହିଲେ ଅଭିଯୋଗ ଆଧାରରେ ତଦନ୍ତ। ଏବଂ ୟୁକ୍ରେନ୍ର ସ୍ୱାଧୀନତା ଦିବସରେ ରୁଷର ଘନ ଘନ ରକେଟ୍ ମାଡ଼। ସାରା ଦେଶରେ ବାଜିଲା ରେଡ୍ ଆଲର୍ଟ। ଖାର୍କିଭ୍, ଜାପୋରିଜିଆରେ ରାତି ତମାମ ହମଲା। ପୁଟିନ ସେନାର ଅସ୍ତ୍ରାଗାର ଉପରେ ଆଟାକ୍, ହେଲିକପ୍ଟର ଧ୍ୱଂସ।